ତ ବନ୍ଧୁଗଣ, ଯଦି ଆପଣ ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ରାସନ ମଧ୍ୟ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ସରକାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଅନ୍ନଭାଗ୍ୟ ଯୋଜନା ଅଧୀନରେ ଆକାଉଣ୍ଟକୁ 170 ଟଙ୍କା ଟ୍ରାନ୍ସଫର କରିବେ। ଏହି ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ଦିଆଯିବ। ଏହି ଟଙ୍କା ପରିବାରର ମୁଖ୍ୟଙ୍କ ଆଧାର ନମ୍ବର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ରାଜ୍ୟରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ 1.28 କୋଟି ରାସନ କାର୍ଡ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ 99% ଆଧାର ନମ୍ବର ସହିତ ଲିଙ୍କ ହୋଇଛି। ଏହା ବ୍ୟତୀତ ପ୍ରାୟ 1.00 କୋଟି ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ଅଛି। ତ ବନ୍ଧୁଗଣ, ଏହି ହିତାଧିକାରୀମାନଙ୍କୁ ଡିବିଟି ମାଧ୍ୟମରେ କିଲୋଗ୍ରାମ ପିଛା 34 ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଟଙ୍କା ଦିଆଯିବ। ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି 22 ଲକ୍ଷ ବିପିଏଲ୍ ପରିବାର ଏପର୍ଯ୍ୟନ୍ତ ଅନ୍ନଭାଗ୍ୟ ଯୋଜନା ଅଧୀନରେ ଲାଭ ପାଇନାହାନ୍ତି। ବାସ୍ତବରେ ଏମାନେ ସେହି ବ୍ୟକ୍ତି, ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସଂଯୁକ୍ତ ହୋଇନାହିଁ। ଅନ୍ନଭାଗ୍ୟ ଯୋଜନା ଅଧୀନରେ ବିପିଏଲ୍ ପରିବାର ପ୍ରତ୍ୟେକ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଚାଉଳ ଦିଆଯିବ। ବାସ୍ତବ ନିର୍ବାଚନ ପ୍ରଚାର ସମୟରେ କର୍ଣ୍ଣାଟକ କଂଗ୍ରେସ ଏହି ପ୍ରତିଶ୍ରୁତି ଦେଇଥିଲା। ଅନ୍ନଭାଗ୍ୟ ଯୋଜନା କର୍ଣ୍ଣାଟକ ସରକାରଙ୍କ ଏକ ମାଗଣା ଚାଉଳ ଯୋଜନା। ଏହା ଅଧୀନରେ ବିପିଏଲ୍ ବର୍ଗ ପରିବାରଙ୍କୁ ପ୍ରତି ମାସରେ 10 କିଲୋଗ୍ରାମ ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। 10 କିଲୋଗ୍ରାମ ମଧ୍ୟରୁ 5 କିଲୋଗ୍ରାମ ଚାଉଳ କେନ୍ଦ୍ର ସରକାର ପ୍ରଦାନ କରିବେ। ହିତାଧିକାରୀମାନେ ଦୀର୍ଘ ସମୟ ଧରି ଏହି ରାସନ ପାଉଛନ୍ତି। ଅତିରିକ୍ତ 5 କିଲୋଗ୍ରାମ ଚାଉଳ ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏହାର ପ୍ରତିବଦଳରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 170 ଟଙ୍କା ଟ୍ରାନ୍ସଫର କରାଯିବ।